ପାନି ନାଲା ବସିଥିଲା, ସେ ନାଲାକେ ଚୁଟି ନେଇଛନ୍। ତାହାକେ ଘର ବନାବାର୍ ଲାଗି ମନା ନାଇଁ, ନାଲାକେ ଚୁଟି ନେଇଛେ ଆର୍ ପାନି ଯାଇ ନି ଦେବା। ଆରୁ ବୁଢ଼ାକେ ପିଟି ମାରି ଧାଇଲେ, ବୁଲଟ୍ ବାହାରିଲା। ମୋର୍ ପୁଅ କାମ କରି ଯାଇଥିଲା, ଆଏଲା, ଡାକ୍ତରଖାନାକେ ନେଲା ଯେ ଥାନା ବାଲେ ତାହାକେ ଧରି ନେଲେ 10 ଘଣ୍ଟା ତକ୍। ମୋର୍ ପୁଅ କିଛି ଜାଣିନି, କିଛି ନାଇଁ। ଆରୁ ସେମାନେ ଫୋନ୍ କଲେ ମାଡ଼ି ବସୁଛନ୍ ଥାନା ବାଲେ, ଆର୍ ଆମେ ଏଫଆଇଆର୍ ଦେଲେ ଗଲା ନାଇଁ ଶୁନବାର୍। ମ୍ୟାଡ଼ାମ୍ ଆସିକରି ତାଲା ଦେଇନେମି ବୋଲି ମୋତେ ହନ୍ତା କରୁଥିଲେ।
ସେ ଘର ନାଳ ପାଣି ଆର୍ ଜମି ବାଡ଼ି ବିଷୟରେ ମୁଇଁ ସବୁ ନିକେ ଯାଇ କଥା ହେଲି, ଆଜ୍ଞାମାନଙ୍କୁ ନେଇ ଯାଇଥିଲି, ମୋର୍ କଥା ଶୁଣିଲେ ନାଇଁ। ଆଉ କିଏ ତ ନାଇଁ ଶୁଣମା, କାଁ ବାଇଥିମା ଯେଉଁ ଅନଶନରେ ବସ୍ମା ବୋଲିକିରି ତହସିଲ ଅଫିସରେ ଆସିଲୁ। ଇଟା ଫାଇନାଲ୍ ନାଇଁ ହେବାର୍ ଯାଏ ଇଠାନୁ ନାଇଁ ଆସ୍ଲୁ।
ବୋଲେ କିଏ କିଏ ତମକୁ ଅସୁବିଧା କରୁଛେ?
କିଏ କିଏ ବୋଲେ ମହେନ୍ଦ୍ର ସାହୁ, ସଞ୍ଜୀବ ସାହୁ, ନେପାଳ ସାହୁ, ବୈଷ୍ଣବ ସାହୁ, ବିଶି ସାହୁ।
ବୋଲେ କାଣା କଲେ ମାନେ?
ମାନେ ସେଟା ଆମେ ସେ ମହେନ୍ଦ୍ର ଥାନା ଗଲା ବୋଲେ ଥାନା ବାଲେ ବୋଲେ ଜମି ବାଡ଼ି ଘର ଦ୍ୱାରରେ ଆମର କିଛି ନାଇଁନ, ଆଉ ତମେ ଭାଇମାନେ ବିଚାର ହେବ ଯ ଆଉ ଫାଇନାଲ୍ କରବ ବୋଇଲେ। ମୁଇଁ ତେଣୁ ବୋଲିକିନି ଆମେ ସବୁ ବସ୍ଲୁ, ସେ ଜାଗାକେ ନାପିଦେମା, ନଳ ବସେଇଦେମା, ଘର ବନାବା ବୋଲେ ସେଟା ନିଷ୍ପତ୍ତି କଲୁ। ତେହେରୁ ସେ ଆସିଲା, ଦାଦାଗିରି କରି ଘର ବନେଇছে।